ଚଲ ଚଲ।
ବାଛୁରୀ ଗୋଟେ ସେଇଠି ଠିଆ ହେଇଛି ଯାଉନୁ।
ଯାଉ ଯାଉଛି।
ଆସ୍ତେ। ତମ ପରିଚୟ?
ମୋ ନାଁ ମହେନ୍ଦ୍ର କୁମାର ବେହେରା, ଗ୍ରାମ ସତ୍ୟଭାମାପୁର ଆଉ ବାଲିଅନ୍ତା ବ୍ଲକ, ଥାନା ବାଲିଅନ୍ତା। ଆଉ ଇଏ ପୁରୀ ମେନ୍ କେନାଲ ରାସ୍ତା ଆଜିକି 30 ବର୍ଷ ହେଲାଣି। କେତେ ଲୋକ, ଶହ ଶହ ଲୋକ ରାତି ପାହିଲେ ଯିବା ଆସିବା କରୁଛନ୍ତି। କେହି ଏଥିରେ ହସ୍ତକ୍ଷେପ କେହି କରୁନାହାନ୍ତି। ରାସ୍ତା ସମ୍ପ୍ରସାରଣ ହେବ, ରାସ୍ତାର ଉନ୍ନତି ହେବ, କିଛି କାମ ହେଉନି। ଆମେମାନେ ଭାରି ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆମେ ଏଠି 50 ଖଣ୍ଡ ଗାଁର ଲୋକମାନେ ଯାତାୟାତ କରିବା ପାଇଁ ଆମେ ଗୋଟେ ଗାଡ଼ି ଆସିଲେ ଅନ୍ୟ ଗାଡ଼ି ପାସ୍ କରିପାରୁନେ ଆଜ୍ଞା। ଯେତେ ପ୍ରକାର ଡେଲ୍ଟା ଅଫିସର କି PHD କି ORD ଯେତେ ଯେଉଁମାନେ ଆସି ଦେଖିଲେ ସେମାନେ କିଛି ଶୁଣୁନାହାନ୍ତି। ଆଉ ଆମର ଆଜ୍ଞା ଏ ଗାଁର 5ଟି ପଞ୍ଚାୟତ ଲୋକ ଏଇ ବାଟେ ଯିବା ଆସିବା କରୁଛନ୍ତି ଆଉ ଭାରି ଦହଗଞ୍ଜ ଯିବା ଆସିବା କରୁଛନ୍ତି ମାନେ। ଆଉ ସେମାନେ ପଡ଼ି ଉଠି କେତେ ଜଣ ଖଣ୍ଡିଆ ଖାବରା ହେଇକି, ରାସ୍ତାଘାଟ ଏମିତି ଖଣ୍ଡିଆ ଖାବରା ହେଇକି ମଣିଷ କେତେ ଜଣ ପଡ଼ିକି ଦୁର୍ଘଟଣା ଘଟିଲାଣି। ଆଉ ଆଜ୍ଞା, ଆପଣ ଯଦି ହସ୍ତକ୍ଷେପ ନା ଆଗାମୀକି ଆମେ ଆନ୍ଦୋଳନ କରିକି ରାସ୍ତା ବନ୍ଦ କରିବୁ ଆଜ୍ଞା। କ'ଣ କରିବୁ ଆଉ? ଏ ଷ୍ଟ୍ରିଟ୍ ଲାଇଟ୍ ଦିନେ ଜଳୁନି, ଦିନେ ଜଳୁଛି, ଦିନେ ଜଳୁନି।
କୋଉଠୁ କୋଉ ଏରିଆ ପର୍ଯ୍ୟନ୍ତ ହେଇଛି ଆପଣଙ୍କର?
କୋଉଠୁ ଆଜ୍ଞା, ବାଲିଅନ୍ତାଠୁ ଆଜ୍ଞା ଝିଣ୍ଟି ପଞ୍ଚାୟତ ପର୍ଯ୍ୟନ୍ତ। ଆଉ ଏ କେନାଲର ସମ୍ମୁଖୀନ ରାସ୍ତା ସମ୍ପ୍ରସାରଣ ଦରକାର। ଆଉ ସମ୍ପ୍ରସାରଣ ନହେଲେ ଏ ଲୋକମାନେ ମାଡ଼ି ବସି ସବୁ ଘର ଦ୍ୱାର ଜାଗା ବାଡ଼ି ସବୁ କରିଦେଇଛନ୍ତି ଆଜ୍ଞା। ଆମେ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। ଏ ଗଛ ଫଛ, ନଡ଼ିଆ ଗଛ, ଏ ଘର ଯାହାର ମାଡ଼ି ଯାଇଛନ୍ତି, ସେରା ସବୁ କଟାକଟି କରିକି ରାସ୍ତା ସମ୍ପୂର୍ଣ୍ଣ କଲେ ଆମେ ଧନ୍ୟବାଦ ଜଣେଇବୁ ଆଉ।
ଠିକ୍।